ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ।
ତିନ୍ ତଲାକ ବିଲ୍କୁ କ୍ୟାବିନେଟ୍ର ମୋହର। ଏହି ବିଲ୍କୁ ମିଳିଛି ସାତଟି ରାଜ୍ୟର ସମର୍ଥନ। ଅଗଷ୍ଟ ମାସରେ ସୁପ୍ରିମକୋର୍ଟ ତିନ୍ ତଲାକ ବ୍ୟବସ୍ଥାକୁ ବେଆଇନ ଘୋଷଣା କରିବା ପରେ ଏ ସଂକ୍ରାନ୍ତ ଚିଠା ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ମଞ୍ଜୁରୀ ଦେଇଛନ୍ତି। ଶୀତକାଳୀନ ଅଧିବେଶନରେ ଏହି ବିଲ୍ ଆଗତ କରାଯିବାର ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ସୂଚନା ଅନୁଯାୟୀ, ଏହା ଆଇନରେ ପରିଣତ ହେବା ପରେ ତିନ୍ ତଲାକ ପ୍ରଥା ଦେଶରେ ବେଆଇନ ହୋଇଯିବ। ଏହି ବିଲ୍ରେ ତିନ୍ ତଲାକକୁ ଧର୍ତ୍ତବ୍ୟ ଓ ଜାମିନବିହୀନ ଅପରାଧ ଭାବେ ବିବେଚନା କରାଯିବା ସହ ଦୋଷୀକୁ 3 ବର୍ଷର ଜେଲ ଦଣ୍ଡ ଦେବାର ପ୍ରସ୍ତାବ ରହିଛି। ଏହି ବ୍ୟବସ୍ଥା ଅନୁଯାୟୀ ତଲାକ ପାଇଥିବା ମହିଳାମାନେ ସ୍ୱାମୀଙ୍କଠାରୁ ମାଗିପାରିବେ କ୍ଷତିପୂରଣ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.odishamobiletv.com। ନମସ୍କାର।